ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ବିଧି ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯାଉଥିବା ବେଳେ ସେପଟେ ରୂପକାର ସେବାୟତମାନଙ୍କ ଦ୍ୱାରା ମଧ୍ୟ କୋଣଗୋଜ ଶେଷ ହୋଇଛି ଏବଂ ନାଟଗଡ଼ା ଆଜି ଆରମ୍ଭ ହୋଇଛି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା ମୋ ସହିତ ଯେଉଁ ଯିଏକି ରୂପକାର ଅଛନ୍ତି, ସେବାୟତ ଅଛନ୍ତି, କ'ଣ କ'ଣ ଆପଣଙ୍କର ଖଳାରେ କାର୍ଯ୍ୟ ଜାରି ରହିଛି ଏବଂ କ'ଣ କ'ଣ ଶେଷ ହୋଇଛି?
ଜୟ ଜଗନ୍ନାଥ। ଯେ ଆଜି କାର୍ଯ୍ୟରେ କୋଣଗୁଜ ଶେଷ ହେଲା, ବର୍ତ୍ତମାନ ନାଟକରୁ ଆରମ୍ଭ ହେଲାଣି। ଯେ ନାଟକରୁ ସରିଗଲେ ତାପରେ ପଟାଗୁଜ ଆରମ୍ଭ ହେବ। ପଟାଗୁଜ ଆରମ୍ଭ ସରିଲେ ଏ ସିଂହାସନ, ବାକି ମୁହାଟିଆ, ବାକି ଇସ ଆଶା ଜୁଆଳି ଆଉ ପକ୍ଷିଆ ମାରିବା ଏସବୁ କାମ ଅଛି। ବର୍ତ୍ତମାନ ଆଜି ନାଟକରୁ ସରିଲା, କେଉଁଦିନ ସରିବ କ'ଣ କରିବ କହିହେବନି। ବର୍ତ୍ତମାନ ତାଳଧ୍ୱଜ ରୂପକାରମାନେ ଭାରି ସିରିୟସ୍ଲି କାମ ଚାଲୁଛନ୍ତି। ବର୍ତ୍ତମାନ ଆଉ ଘରକୁ ଯିବାର ନାହିଁ। ବର୍ତ୍ତମାନ ଏଇଠି ଅଛି, ପିଲାମାନେ ସବୁ ଅଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର କାମ ହେଉଛି, ମାହାଣା, କମାର, ଭୋଇ, କର୍ତ୍ତିଆ, ରୂପକାର ଏମାନେ ରହିକିରି ଆଉ ମଧ୍ୟ ସେବା ମନ୍ଦିର ରଥ ସେବା କରୁଛନ୍ତି। ରଥରୁ ମାନେ ବାହାରକୁ ଯିବାର ନାହିଁ। ଯେଉଁ ଭକ୍ତ ମହଲା ନା ଭକ୍ତ ମହଲାରେ ସେମାନେ ସମସ୍ତେ ଅଛନ୍ତି, ଆମମାନେ ମଧ୍ୟ ଅଛୁ। ଏମାନଙ୍କର ସାହାଯ୍ୟ ସବୁ ସହଯୋଗ ମିଳୁଛି। ବର୍ତ୍ତମାନ ଆଉ କ'ଣ ମିଳିବ କହିହେବନି। ବର୍ତ୍ତମାନ କାମ ଚାଲିଛି। ଜୟ ଜଗନ୍ନାଥ।
ମୋ ସହିତ ବଳଭଦ୍ର ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି। ବାଳକୃଷ୍ଣ, କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଏବଂ କ'ଣ କ'ଣ ପର୍ଯ୍ୟାୟକ୍ରମେ ଶେଷ ହୋଇଛି କାର୍ଯ୍ୟ, ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି?
ନିହାତି ଭାବରେ ଆମର ପ୍ରଥମ ପର୍ଯ୍ୟାୟ କାମ ଚକ ଅଖାଡ଼ରେ ନୀତି ଆମର ଭଉଁରୀ ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଯାଇଛି ଆଉ ସମ୍ପୂର୍ଣ୍ଣ ଚକ ଅଖ ସମ୍ପୂର୍ଣ୍ଣ ଆମର ଶେଷ ହୋଇଗଲାଣି। ବାକି ରହିଲା ଦ୍ୱିତୀୟ ପର୍ଯ୍ୟାୟ କାମ, ଆମର ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଡେରା, ଯେଉଁଟାକି କୁହନ୍ତି ମୁଖ୍ୟ ଚାରୋଟି ପିଲର, ତିନି ରଥର ଯେଉଁ 12ଟି ପିଲର, ଆମର ଯେଉଁ ତିନି ରଥ ଗୋଟେ ଗୋଟେ ରଥର ଚାରୋଟି ଲେଖେ ନାହାକା, ତାକୁ ତିଆରି କରାଯାଇକିରି ଆମର ରଖାହେଇଛି, ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଘରଘରା କାମ ଚାଲିଛି। ଦଣ୍ଡା ବର୍ତ୍ତମାନ ସମ୍ପୂର୍ଣ୍ଣ ଦଣ୍ଡା ସରିଗଲାଣି, ଦଣ୍ଡା କାର୍ଯ୍ୟ ସରିଗଲାଣି। ଦଣ୍ଡା ସରିଲା ପରେ ଆମର ଶୀତଳଷଷ୍ଠୀ ଦିନ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ, କାରଣ ଆମର ପଞ୍ଚୁପାଣ୍ଡବଙ୍କ ପନ୍ତି ଏଠି ଅନୁଷ୍ଠିତ ହୋଇଥାଏ। ସବୁ ରଥର ଚକ ଗୁଡ଼ିକ ସଂଯୋଗରେ ପାଞ୍ଚଟି ପନ୍ତି ଘର ତିଆରି କରାଯାଏ। ସେଠି ପଞ୍ଚମହାଦେବ ଏକାଠି ହୋଇ ଏଠି ଆମର ରଥ ପନ୍ତି ମହାରଣାଙ୍କ ପନ୍ତି ଭୋଗ ଲାଗି ହୁଏ। ଆଉ ପନ୍ତି ଭୋଗ ଲାଗି ସାରିଲା ପରେ ଶୀତଳଷଷ୍ଠୀ ବାସି ଆମର ସବୁ ଯେମିତି ଆପଣ ଦେଖିଲେ ମହୁ ଦିନ ଚକ ଅଖ ଗୋଟିଏ ଗୋଟିଏ ଚକ ଅଖ ନାହାକା ଚକ ଡେରା ହେଲା, ବାକି ସବୁତିକ ସମସ୍ତ ଚକତକ ଡେରା ହେବ। ଡେରା ପରେ ତାପରେ ଦଣ୍ଡା ଲଗାଯିବ। ଦଣ୍ଡା ପଡ଼ିଲା ପରେ ଆଗ ପାର୍ଶ୍ୱ ପଛ ପାର୍ଶ୍ୱ ମୁହାଁଟିକି ନିରାଡ଼ିକି ଲାଗିବ ଦୁଇଟି ଗୟଳ। ଗୟଳ ଲାଗି ସାରିଲା ପରେ ଚାରୋଟି ନାହାକା ତାକୁ ସପୋର୍ଟିଂ କରି ଗରଗରା ପରେ ତାକୁ ସପୋର୍ଟିଂ କରି ଠିଆ ହେବ। ଏକୁ ଆମର
ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ଯେଉଁ ପର୍ଯ୍ୟାୟକ୍ରମେ ଯାହା କାର୍ଯ୍ୟ କରାଯାଉଛି, ତାର ଭିତରେ ଆମେ ଯଦି ଦେଖିବା, ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ତାର ଭିତରେ ସମସ୍ତ କାର୍ଯ୍ୟ ସରିବ। ଯେଭଳି ଭାବରେ ଚାରି ନାକା ଡେରିବାର କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ସେବାୟତମାନେ ସମସ୍ତ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି।